ଆକାଶରେ ଥରି ଉଠିଲେ ଯାତ୍ରୀ। ବଞ୍ଚାଅ ବଞ୍ଚାଅ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ। ଇଣ୍ଡିଗୋ ବିମାନ ଭିତରେ ଖଞ୍ଜା ହୋଇଥିଲା ବମ୍। ବିମାନ ଭିତରେ ବସି ଯାଉଥିଲେ 200 ଜଣ ଯାତ୍ରୀ। ଉପସ୍ଥିତ ବୁଦ୍ଧି ଲଗାଇ ଫ୍ଲାଇଟକୁ ଏମିତି କଲେ ପାଇଲଟ। ହଁ ଆଜ୍ଞା, ପୁଣି ଇଣ୍ଡିଗୋ ବିମାନ ଭିତରେ ଘଟିଲା ବଡ଼ ଅଘଟଣ, ଯୋଉ ଦୃଶ୍ୟକୁ ଦେଖି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ ଯାତ୍ରୀ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କରି ନିଅ, ଆମକୁ ବଞ୍ଚେଇ ଦିଅ କହି ଚିତ୍କାର କରି ଉଠୁଥିଲେ। ଆଉ ବିମାନ ଭିତରେ ବସି ଯାଉଥିବା 200 ଜଣ ଯାତ୍ରୀଙ୍କ ଛାତି ବି ପୁରା ଥରି ଉଠୁଥିଲା, କାରଣ ଆଖି ଆଗରେ ନାଚୁଥିଲା ମୃତ୍ୟୁ, ମଝି ଆକାଶରେ ରଚିଥିଲା ତାଣ୍ଡବ। ଆଉ ଯେକୌଣସି ସମୟରେ ମୃତ୍ୟୁ ପାଖରେ ପହଞ୍ଚିପାରେ ଭାବି ଚିହିରି ଉଠୁଥିଲେ 200 ଯାତ୍ରୀ। କିଏ ଭଗବାନଙ୍କୁ ହାତ ଯୋଡ଼ି ବଞ୍ଚାଇ ଦିଅ କହି ଚିଲ୍ଲାଉଥିଲା ତ ଆଉ କିଏ ପାଇଲଟକୁ ଡାକୁଥିଲା। ଚାରିଆଡ଼େ ଖେଳି ଯାଇଥିଲା ହାହାକାର। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଆମକୁ କେମିତି ବଞ୍ଚାଇ ଦିଅ। ଆତଙ୍କିତ ଭିତରେ ରହିଥିଲେ 200 ଜଣ ଯାତ୍ରୀ। ଆଉ ଏଭଳି କିଛି ଘଡ଼ିସନ୍ଧି ମୁହୂର୍ତ୍ତରେ ପାଇଲଟ ଦେଖାଇ ଦେଇଥିଲେ ଜଲୱା। ନିଜର ଉପସ୍ଥିତି ବୁଦ୍ଧି ଲଗାଇ ଫ୍ଲାଇଟ୍ ସହ ଏମିତି କାମ କଲେ, ଯାହା ପାଇଁ ଛୁଟୁଛି ଏବେ ଚାରିଆଡୁ ପ୍ରଶଂସା। ହଁ ଆଜ୍ଞା, କାରଣ ବିମାନ ଭିତରେ ଖଞ୍ଜା ଯାଇଥିଲା ବମ୍। ଯେଉଁ ମରଣାନ୍ତକ ବମ୍ ବିଷୟରେ ଶୁଣି ବିମାନ ଭିତରେ ବସି ଯାଉଥିବା ସମସ୍ତ ଯାତ୍ରୀ ବି ପୁରା ଚିହିରି ଉଠିଥିଲେ। ଆଉ ଏଭଳି କିଛି ଘଡ଼ି ସନ୍ଧି ମୁହୂର୍ତ୍ତରେ ବିମାନ ଭିତରେ ବସି ଯାଉଥିବା 200 ଜଣ ଯାତ୍ରୀ ବି ପୁରା ଆବାକାବା ହୋଇଥିଲେ। ଆଉ ଠିକ୍ ସେହି ସମୟରେ ନିଜର ଉପସ୍ଥିତି ବୁଦ୍ଧି ଲଗାଇ ଫ୍ଲାଇଟକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇ ଦେଇଥିଲେ ପାଇଲଟ। ଇଣ୍ଡିଗୋ ଏୟାରଲାଇନ୍ସର ବିମାନକୁ ବୋମା ଧମକ ମିଳିବା ପରେ ବାରାଣାସୀର ଲାଲ ବାହାଦୁର ଶାସ୍ତ୍ରୀ ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିଲା। ତେବେ ବିମାନ ଜରୁରୀକାଳୀନ ଅବତରଣ କରିବା ପରେ ବୋମା ନିରୋଧୀକାରୀ ଟିମ୍, ଦମକଳ ଗାଡ଼ି ଓ ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ବିମାନ ଭିତରେ ବସିଥିବା ସମସ୍ତ ଯାତ୍ରୀ ଓ ବିମାନର ସମସ୍ତ ପାର୍ଟକୁ ଖାଲି ଚେକିଂ ଉପରେ ଚେକିଂ କରୁଛନ୍ତି। ପୋଲିସ ସୂଚନା ଅନୁଯାୟୀ, ହାଇଦ୍ରାବାଦରୁ ବାରାଣାସୀ ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ବିମାନରେ ଏକ କାଗଜ ଖଣ୍ଡରେ ବିମାନରେ ବୋମା ଥିବା ଲେଖାଯାଇଥିଲା। ଆଉ କୌଣସି ସମୟରେ ଏହା ଫାଟି ଯାଇପାରେ ବୋଲି ମଧ୍ୟ ଚେତାବନୀ ଦିଆଯାଇଥିଲା। ଯାହାର ଖବର ମିଳିବା ପରେ ବିମାନ ପାଇଲଟ ଦଳ ସମସ୍ତଙ୍କୁ ସୂଚନା ଦେବା ପରେ ବାରାଣାସୀର ବାବତପୁର ବିମାନ ବନ୍ଦରରେ ବିମାନଟି ସୁରକ୍ଷା କାରଣରୁ ଜରୁରୀକାଳୀନ ଅବତରଣ କରିଥିଲା। ତେବେ ବିମାନଟିକୁ ରନୱେରେ ଅଟକାଯାଇ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଦିଆଯାଇଥିଲା। ଆଉ ପରେ ବୋମା ନିଷ୍କ୍ରିୟକାରୀ ଟିମ୍, ଦମକଳ ବିଭାଗ କର୍ମଚାରୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, ଯେଉଁଥିରେ ବିମାନଟିକୁ ତନ୍ନ ତନ୍ନ କରି ଚେକିଂ କରିବା ସହିତ ଯାତ୍ରୀମାନଙ୍କର ଲଗେଜକୁ ବି ଚେକିଂ କରାଯାଇଥିଲା। ଯାହାର ଯାଞ୍ଚ ପରେ କୌଣସି ସନ୍ଦିଗ୍ଧ ବସ୍ତୁ ବିମାନ ଭିତରେ ମିଳିନଥିବା ବେଳେ ଆଉ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଏହି ମାମଲାରେ ସୁରକ୍ଷା ଏଜେନ୍ସି ଅଧିକ ଯାଞ୍ଚ କରୁଛି। କିଏ, କେମିତି ଓ କାହିଁକି ବିମାନକୁ ବାରମ୍ବାର ଏଭଳି ଧମକ ଦେଉଛି, ତାର ସଠିକ ଭାବେ ତଦନ୍ତ ଚାଲିଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.